ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଏକ ବିଷୟବସ୍ତୁ ଆଜି ନେଇଛି ଆଲୋଚନା କରିବା, ଗୃହସ୍ଥରେ ଦେବାଦେବୀଙ୍କ ସ୍ଥାପନ ଏବଂ ପୂଜନ। ଆମେ ଆମର ଗୃହ କରୁଛେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ସେ ଗୃହରେ ଆମ ଦେବତାଙ୍କୁ ସ୍ଥାନ କେଉଁଠି ଦେବା ଏବଂ କେତେ ବଡ଼ ଘର ଦେବା ଦରକାର ଏବଂ କେମିତି ଉପାସନା କରିବା ଦରକାର, ଦେବତାଙ୍କର ମୁଖ କେଉଁ ଦିଗକୁ ହେବା ଦରକାର, ଏହି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଲୋକ ଭ୍ରମରେ ରହିକି ଭୁଲ ମଧ୍ୟ ଆଚରଣ କରୁଛନ୍ତି, ଯାହାକି ତାଙ୍କର ପୂଜାର ପୂର୍ଣ୍ଣ ଫଳ ସେ ପ୍ରାପ୍ତ କରିପାରୁନାହାନ୍ତି। ସେହି ପରିସ୍ଥିତିରେ ଆସନ୍ତୁ ଜାଣିବା ଦେବତାଙ୍କୁ ଗୃହସ୍ଥରେ କେଉଁ ଜାଗାରେ ରଖିବା। ପ୍ରଥମ କଥା ହେଉଛି, ଆପଣଙ୍କର ବାସ୍ତୁ ଅନୁଯାୟୀ ଦେବତା ହେଉଛନ୍ତି ଐଶାନ୍ୟରେ ରହିବାର ତାଙ୍କର ଅଧିକାର। ବାସ୍ତୁଙ୍କର ମୁଖ ହେଉଛି ଐଶାନ୍ୟ। ସେ ଈଶାଣରେ ହିଁ ଐଶାନ୍ୟ କୋଣ ଅର୍ଥ ହେଉଛି ପୂର୍ବ ଏବଂ ଉତ୍ତର କୋଣଟା ହେଉଛି ଐଶାନ୍ୟ କୋଣ। ସେହି ଐଶାନ୍ୟ କୋଣରେ ଯଦି ଆପଣ ଦେବତାଙ୍କୁ ସ୍ଥାପନ କରୁଛନ୍ତି, ଗୃହର ସର୍ବମଙ୍ଗଳ ପ୍ରାପ୍ତ ହୋଇଥାଏ। ତାପରେ ଦ୍ୱିତୀୟ କଥା ଆସୁଛି, ଦେବତାଙ୍କୁ ଆମେ କେଉଁ ଦିଗରେ ରଖିବା ଏବଂ ଦେବତାଙ୍କର ମୁଖ କେଉଁ ଦିଗକୁ ହେବା ଉଚିତ। ଇଏ ଅନେକ ପ୍ରକାର ଭ୍ରମ ଥାନ୍ତି। ଆମର ଦେବାଳୟ ନୀତି ଅଲଗା, ଗୃହସ୍ଥ ନୀତି ଅଲଗା, ଆପଣ ସବୁବେଳେ ଏଠି ଜାଣିଥିବେ। ଦେବାଳୟର ନୀତି ହେଉଛି ଦେବତା ରହୁଛନ୍ତି ପଶ୍ଚିମ ପ୍ରଦେଶରେ, ତାଙ୍କର ମୁଖ ହେଉଛି ପୂର୍ବକୁ। ଏଇଟା ହେଉଛି ଦେବାଳୟ ନୀତି। ଅନେକ ଲୋକ ଏଇ ନୀତିକୁ ବୁଝିକି ଗୃହସ୍ଥରେ ମଧ୍ୟ ଆସ୍ଥାନ ଏଇଭଳି କରିଥାନ୍ତି, ଯାହାକି ଏଇଟା ଠିକ୍ ନୁହେଁ। ଗୃହସ୍ଥର ନୀତି ହେଉଛି ଆମର ଦେବତା ପୂର୍ବ ପ୍ରଦେଶରେ ରହିବ, ତାଙ୍କ ମୁଖ ହେବ ପଶ୍ଚିମକୁ। ଇଏ ଗୋଟେ ନୀତି, ଇଏ ହେଉଛି ସର୍ବୋତ୍ତମ ନୀତି। ତାପରେ ଯଦି ଆପଣଙ୍କ ଗୃହରେ କିଛି ଅସୁବିଧା ରହୁଛି, ସେଠି ଅର୍ଡ଼ର ରହୁଛି, ଆପଣ ଉତ୍ତର ଦିଗକୁ ମଧ୍ୟ ବାଛି ପାରିବେ। ଉତ୍ତର ଦିଗରେ ଯଦି ଆପଣ ଆସ୍ଥାନଟା କରୁଛନ୍ତି, ଉତ୍ତରରେ ଠାକୁର ରଖିଲେ ତାଙ୍କର ମୁହଁ ହେବ ଦକ୍ଷିଣକୁ। ଏହା ମଧ୍ୟ ଠିକ୍ ବାସ୍ତୁ ଅନୁଯାୟୀ। ଆପଣ ଏଇ ଦୁଇଟା ଦିଗରେ ରଖିପାରିବେ। ପୂର୍ବ ପ୍ରଦେଶରେ ରଖିବେ, ତାଙ୍କ ମୁହଁ ହେବ ପଶ୍ଚିମକୁ। ଉତ୍ତର ପ୍ରଦେଶରେ ରଖିବ, ତାଙ୍କ ମୁହଁ ହେବ ଦକ୍ଷିଣକୁ। ଅନେକ ଲୋକଙ୍କ ମଧ୍ୟ ଧାରଣା ପଳେଇ ଆସେ, ନନା ପଶ୍ଚିମ ଆଡ଼କୁ କ'ଣ ରଖୁଛନ୍ତି, ଠାକୁରଙ୍କ ମୁହଁ ରହିଲେ ଭଲ ଖରାପ ନା କ'ଣ, ଦକ୍ଷିଣ ଆଡ଼କୁ ଠାକୁରଙ୍କ ମୁହଁ ରହିଲେ ଖରାପ ନା କ'ଣ? ଆପଣ ଏଇଟା ମନେ ରଖନ୍ତୁ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ, ସର୍ବସ୍ଥିତ, ସର୍ବକର୍ତ୍ତା, ସର୍ବଦ୍ରଷ୍ଟା। ତାଙ୍କର ମୁଖ ସିଏ ଉର୍ଦ୍ଧ୍ୱ ଅଧ ସବୁ ଦିଗକୁ ତାଙ୍କର ବ୍ୟାପକତା ସବୁଆଡ଼େ। ତାଙ୍କର କିଛି ଇମ୍ପୋର୍ଟାଣ୍ଟ ନୁହେଁ ସେ କେଉଁ ଦିଗରେ ରହିଲେ ଅଥବା ନ ରହିଲେ। ଆପଣ ସଦାସର୍ବଦା ମନେ ରଖିଦେବେ, କର୍ତ୍ତା ଯିଏ ପୂଜା କରୁଛି ତାର ମୁହଁଟା ଇମ୍ପୋର୍ଟାଣ୍ଟ, ଦେବତାଙ୍କ ମୁହଁ ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ଯଦି ପୂର୍ବରେ ଠାକୁରଙ୍କୁ ରଖୁଛେ, ପୂର୍ବ ପ୍ରଦେଶରେ, ଆମେ ପୂର୍ବ ଆଡ଼କୁ ମୁଖ କରିକି ପୂଜା କରିପାରିବା। ପୂର୍ବସ୍ୟ ସୁଖମୋକ୍ଷଦମ୍, ପୂର୍ବ ଆଡ଼କୁ ଯଦି ମୁହଁ କରିକି କର୍ତ୍ତା ପୂଜା କରୁଛି, ସୁଖ ମୋକ୍ଷ ପ୍ରାପ୍ତ ହେଇଥାଏ। ଯଦି କର୍ତ୍ତା ଉତ୍ତର ଆଡ଼କୁ ମୁହଁ କରିକି ପୂଜା କରିଥାଏ, ଉତ୍ତରସ୍ୟ ସୁଖ ଓ ଧନ, ସୁଖ ଏବଂ ଧନ ପ୍ରାପ୍ତି ହେଇଥାଏ। ଉତ୍ତରରେ ସୁଖ ଧନ ପ୍ରାପ୍ତି ହେଇଥାଏ। ଆମର ଗୃହସ୍ଥରେ ଗୋଟେ ଲୋକର କ'ଣ ଆବଶ୍ୟକ? ଏତିକି ତ ଦରକାର, ସୁଖ, ମୋକ୍ଷ ଏବଂ ଧନ ସୁଖ ଦରକାର। ଆପଣ ସେଇ ଦୃଷ୍ଟିକୋଣରୁ ଉତ୍ତର ପୂର୍ବରେ ମୁହଁ କରିକି ଆପଣ ସଦାସର୍ବଦା ପୂଜା କରିବେ। ଯଦି ଆପଣ ପଶ୍ଚିମ ଆଡ଼କୁ ମୁହଁ କରିକି ପୂଜା କରୁଛନ୍ତି, ପଶ୍ଚିମସ୍ୟ ଅଧୋଗତି, ସୂର୍ଯ୍ୟ ଅସ୍ତ ହେଇଗଲେ ଯେମିତି ଅନ୍ଧକାର ମାଡ଼ି ଆସେ, ଗୃହକର୍ତ୍ତା ଜୀବନରେ ସଦାସର୍ବଦା ଅନ୍ଧକାର ମାଡ଼ି ଆସିବ, ବିଭିନ୍ନ ପ୍ରକାର ମାନସିକ ଅସ୍ଥିରତା, ଅଶାନ୍ତି ଦେଖାଦେବ। ଦକ୍ଷିଣସ୍ୟ ମୃତ୍ୟୁ, ଯଦି ଦକ୍ଷିଣ ଦିଗକୁ ମୁହଁ କରିକି ଆପଣ ପୂଜା କରୁଛନ୍ତି, ଦକ୍ଷିଣ ଦିଗରେ ମୃତ୍ୟୁତୁଲ୍ୟ ପୀଡ଼ା, ରୋଗ, ଶତ୍ରୁ ସବୁ ଜାତ ହେଇଥାନ୍ତି। ଏବଂ ଆମର ବିଶେଷ କରି ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନରେ ଦକ୍ଷିଣ ଆଡ଼େ ମୁହଁ କରିକି ପୂଜା କରାଯାଏ। ଋଷିମାନେ ତାଙ୍କ ସନ୍ଧ୍ୟା ତର୍ପଣ ପଶ୍ଚିମ ଆଡ଼େ କରିପାରିବେ, କିନ୍ତୁ ଆମେ ଗୃହସ୍ଥୀମାନେ ସେଗୁଡ଼ା କରିବା ଆଚରଣ ଠିକ୍ ନୁହେଁ। ଆମେ ପୂର୍ବ ଉତ୍ତରକୁ ହିଁ ଆଚରଣ କରିବା ଠିକ୍। ଏହି ବିଧିରେ ଯଦି ଆପଣ ପୂଜା କରୁଛନ୍ତି, ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଏହା ଥିଲା କିଛି ପୂଜା କରିବାର ନିୟମ। ପୁଣି ଏକ ନୂତନ ବିଷୟବସ୍ତୁ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ନମସ୍କାର, ଜୟ ଜଗନ୍ନାଥ।